ମୁଁ ଆପଣଙ୍କୁ ରାଉରକେଲାର ଆଉ ଗୋଟେ ସୁନ୍ଦର ହାଟକୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ବୀରମିତ୍ରପୁର ହାଟରେ। ତ ଆଜି ଆସନ୍ତୁ ଯିବା ବୀରମିତ୍ରପୁର ହାଟ ବୁଲିବା, ଦେଖିବା କ'ଣ କ'ଣ ରହୁଛି, କ'ଣ କ'ଣ ନାହିଁ, କେତେ ଟଙ୍କା କ'ଣ ପରିବା ରେଟ୍ ରହୁଛି, ସବୁ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଜିନିଷଟା ଦେଖୁଛନ୍ତି ଆପଣମାନେ, ଏଇଟାକୁ ଛଡ଼େଇକି ଏଇଟା ଖାଇବେ। ଏ ଫଳର ନାଁ ହେଉଛି କୁରୁଲ, କୁଲୁରୁ ନା କ'ଣ ଏ ଫଳ? ଏଇଟା ଲୌକି। ଇଏ କିତନା ରୁପେ ହେ? 10 ଟଙ୍କା ଲେଖା ନା? ଏ ଯେଉଁ ଭାଗ ଦେଖୁଛନ୍ତି ଆପଣମାନେ, 10 ଟଙ୍କା ଲେଖା ପାଇଯିବ ଟୋଟାଲି। ଏଇଟା କି ଶାଗ? ଏଇଟା ସିଲରି ଶାଗ କୁହନ୍ତି, ସିଲିୟରି ଶାଗ। ପିଆଜ କେତେ ଅଛି ମାଉସୀ? ପିଆଜ 10 ଟଙ୍କା। ଆଚ୍ଛା। ଏଇଟା କେଉଁ ଶୁଖୁଆ ରହୁଛି?
ଏଟା ମୁଗରି।
ମୁଗରି। ଏଇଟା କେଉଁ ଶୁଖୁଆ ଅଛି? ଜିଲପି। ଏଇ ଯେଉଁ ମାଛଟା ଦେଖୁଛନ୍ତି, ଏଇଟା ଜିଲପି ମାଛ ରହୁଛି। ଏଇଟା ଟୋଟାଲି ଉପରେ ରାଡ଼ୁଆପତି। ଏଇ ଯେଉଁ ଶୁଖୁଆଟା ଦେଖୁଛନ୍ତି, ଆ ନାଁ ହେଲା ରାଡ଼ୁଆପତି। ଏଠି ଜିଲାପି ଛାଣୁଛନ୍ତି। ଜିଲାପିଟା ବାହାରିଲେ ତାପରେ ବର୍ତ୍ତମାନ ଜିଲାପି ଆସିଗଲା, ଖାଇବା, ଦେଖିବା କେମିତି କ'ଣ।